ଆପଣମାନେ ଜାଣିଥିବେ, ବିଗତ 3 ଦିନ ହେଲା ଭୋଗରାଇ ବନ୍ୟାରେ ଉବୁଟୁବୁ ହେଉଛି। ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଛି, ଏ ବନ୍ୟାରେ ଆମ ଭୋଗରାଇର 50 ପଞ୍ଚାୟତ ଭିତରୁ ପାଖାପାଖି 22ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଇଛି। 3 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବା ଫଳରେ ସେମିତି ଦେଖିବାକୁ ଗଲେ ସବୁଯାକ ପଞ୍ଚାୟତ ବର୍ଷା ଦ୍ୱାରା ମଧ୍ୟ ପ୍ରଭାବିତ ହେଇଛି। ଏଭଳି ବର୍ଷା ବିଗତ 8-10 ବର୍ଷ ଭିତରେ ହେଇନଥିଲା। ପାଖାପାଖି 250 ମିଲିମିଟରର ବର୍ଷା ହେଇଛି 3 ଦିନ ଭିତରେ। ତେଣୁ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି 3 ଦିନ ଭିତରେ। ତେଣୁ ଏଇ ବର୍ଷା ଏବଂ ବର୍ଷା ବିତ୍ପାତ ପରେ ସୁବର୍ଣ୍ଣରେଖାରେ ଝାଡ଼ଖଣ୍ଡରୁ ଯେଉଁ ପାଣି ଆସିଲା, ସେ ବନ୍ୟା ପରିସ୍ଥିତିକୁ ଅଧିକ ଗମ୍ଭୀର କରିଛି। 3 ଦିନ ହେଲା ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଲୋକଙ୍କ ସହିତ ବିଭିନ୍ନ ପଞ୍ଚାୟତକୁ ଗଲାବେଳକୁ ଆମେ ଦେଖୁଛୁ, ବିଭିନ୍ନ ପଞ୍ଚାୟତର ଗ୍ରାମ ଗୁଡ଼ିକରେ ବନ୍ୟା ପାଣି ମାଡ଼ି ଯାଇଛି, ଲୋକଙ୍କ ଘରେ ପାଣି ପଶିଛି, ରାସ୍ତାଘାଟ ସବୁ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଲୋକମାନେ ବିଶେଷ କରି କୁମ୍ଭୀରଗଡ଼ି, ଆରୁହାବୃତ୍ତି, ଖରଦୀପିପଳ, କୁସୁଡ଼ା, ଗବଗାଁ, ଜୟରାମପୁର, ନାଚିନ୍ଦା ଏସବୁ ପଞ୍ଚାୟତର ଯେଉଁଗୁଡ଼ିକ ନଦୀ ତଟବର୍ତ୍ତୀ ପଞ୍ଚାୟତ ରହିଛି, ଏ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି ଏବଂ ଚାଷ ଜମି ତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି। ସବୁ 50ଟି ଯାକ ପଞ୍ଚାୟତରେ ଧାନ ଚାଷ ପୁରାପୁରି ନଷ୍ଟ ହୋଇଯାଇଛି। ତା ଛଡ଼ା ଯେଉଁମାନେ ନଦୀ ତଟବର୍ତ୍ତୀ ପଞ୍ଚାୟତରେ ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ଧ ଯେଉଁ ଭୁଆ ବନ୍ଧ ରହିଛି ସୁବର୍ଣ୍ଣରେଖା କୂଳେ କୂଳେ, ସେ ବନ୍ଧ ଉପରେ ଶତାଧିକ ପରିବାର ଆଶ୍ରୟ ନେଇଛନ୍ତି ଗତ 3 ଦିନ ହେଲା। ତ ଆମେ ଦେଖୁଛୁ ଲୋକଙ୍କ ପାଖକୁ ଯାଇ ସରକାରୀ ଭାବରେ ଯେମିତି ସାହାଯ୍ୟ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା କଥା, ତାହା ପହଞ୍ଚି ପାରିନାହିଁ। ଯଥାସମ୍ଭବ ଆମେ ସରକାରଙ୍କୁ ଜଣେଇଛୁ। ମୁଁ ନିଜେ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ସହିତ କଥା ହେଇଥିଲି, ଏସ୍ଆର୍ସିଙ୍କ ସହିତ କଥା ହେଇଥିଲି, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସହିତ ଆମେ ନିରନ୍ତର ଯୋଗାଯୋଗରେ ଅଛୁ। ଯଦିଓ କିଛି କିଛି ପଞ୍ଚାୟତକୁ ଶୁଖିଲା ଖାଦ୍ୟ ପହଞ୍ଚିଛି, ଚୁଡ଼ା, ସେଗୁଡ଼ିକ ମଧ୍ୟ ବହୁତ ବିଳମ୍ବରେ ପହଞ୍ଚିଲା। ଏବେ ଆମେ ଦେଖୁଛୁ ରନ୍ଧା ଖାଦ୍ୟ ମଧ୍ୟ ବିଭିନ୍ନ ଜାଗାରେ ଆମେ ଲୋକଙ୍କୁ ଦିଆ କରାଉଛୁ। କିନ୍ତୁ ଆମେ ଦେଖୁଛୁ ଯେଭଳି ଭାବରେ ତତ୍ପର ହେବା କଥା ପ୍ରଶାସନ ସେଭଳି ତତ୍ପରତା ପ୍ରକାଶ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ, ହେଲିକପ୍ଟରରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ବୋଲି କୁହାଗଲା, ବାଲେଶ୍ୱରରେ ବନ୍ୟାର ସମୀକ୍ଷା କଲେ। କିନ୍ତୁ ଆମେ ଆଶା କରୁଥିଲୁ ମୁଖ୍ୟମନ୍ତ୍ରୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଭୋଗରାଇକୁ ଯଦି ଆସିଥାନ୍ତେ, ସେ ବନ୍ୟାର ପ୍ରକୃତ ଚିତ୍ର ପାଇଥାନ୍ତେ। ଏବେ ଆମର ବହୁତ ଗୁଡ଼ାଏ ଯେଉଁ କ୍ଷତିଗ୍ରସ୍ତ ହେଇଛି, ସେ ତାକୁ ଭରଣା କରିବାକୁ ପଡ଼ିବ, ସରକାରଙ୍କୁ ଅଧିକ ତତ୍ପରତା ପ୍ରକାଶ କରିବାକୁ ପଡ଼ିବ। ତେଣୁ ବିଜୁ ଜନତା ଦଳ ତରଫରୁ ଯେଉଁ ଟିମ୍ ଆଜି ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଯେଉଁ ଆସିଲେ ଆମ ସାଙ୍ଗରେ, ଆମେ ବୁଲିଲୁ, ଆମେ ଯାହା ଦେଖିଲୁ ସିଏ ମଧ୍ୟ ତାଙ୍କର ଅନୁଭୂତି କହିବେ। ମୁଁ କେବଳ ଏତିକି ଭୋଗରାଇବାସୀଙ୍କ ତରଫରୁ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ କିଛି ଦାବି ରଖିବି। ଯେଉଁ ବନ୍ୟା ହେଇଛି, ଏ ବନ୍ୟା ଅତ୍ୟନ୍ତ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଥିବାରୁ ଆଗାମୀ ବନ୍ୟା ଛାଡ଼ିଲା ପରେ ଆଗାମୀ ଅନ୍ୟୁନ 7 ଦିନ ପାଇଁ ଲୋକଙ୍କୁ ରିଲିଫ୍ ଯୋଗାଇ ଦେବା ଦରକାର। ବର୍ତ୍ତମାନ ଯେଉଁମାନେ ବନ୍ଧରେ ଅଛନ୍ତି, ଯେଉଁମାନେ ଘର ଦ୍ୱାର ଛାଡ଼ିକି ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ବନ୍ୟା ପାଣି ନ ଛାଡ଼ୁଛି, ସେମାନଙ୍କୁ ଖାଦ୍ୟ 3 ଓଳି ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ବର୍ତ୍ତମାନ ଯେମିତି ଚାଲିଛି ସେ ଚାଲିବା ଦରକାର। ଏହା ବ୍ୟତୀତ ବନ୍ୟା ଛାଡ଼ିଲା ପରେ ଲୋକଙ୍କ ଘରକୁ ଯାଇ ଯେଉଁ କ୍ଷତି ହେଇଛି, ସେ କ୍ଷତିର ଇନ୍ସପେକ୍ସନ୍ ହେବା ଦରକାର, ଅନୁସନ୍ଧାନ କରାଯିବା ଦରକାର। ରାଜସ୍ୱ ବିଭାଗ ତରଫରୁ ବହୁତ ଗୁଡ଼ାଏ ଘର କ୍ଷତିଗ୍ରସ୍ତ ହେଇଛି, କେବଳ ବନ୍ୟା ଅଞ୍ଚଳରେ ନୁହେଁ, ବର୍ଷାରେ ମଧ୍ୟ। ଯେଉଁ ବର୍ଷା ବିତ୍ପାତ ହେଇଛି ଭୋଗରାଇରେ, ସବୁଯାକ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ଶତାଧିକ ଘର ଧରାଶାୟୀ ହେଇଛି ବା ପାର୍ଟଲି ଡ୍ୟାମେଜ୍ ହେଇଛି। ତାର ଆକଳନ କରାଯାଇ ସେମାନଙ୍କୁ ସାହାଯ୍ୟ ସହଯୋଗ ବା ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବା ପାଇଁ ମୁଁ ଦାବି କରୁଛି। କେବଳ ସେତିକି ନୁହେଁ, ବନ୍ୟା ଯୋଗୁଁ ବିଭିନ୍ନ ରାସ୍ତାଘାଟ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସେ ରାସ୍ତାଘାଟର ମରାମତି କରିବା ପାଇଁ ତୁରନ୍ତ ସରକାର ବନ୍ୟା ଛାଡ଼ିଲା ପରେ ତାକୁ ମଧ୍ୟ ଅନୁସନ୍ଧାନ କରି ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଜରୁରୀ। ଏହା ବ୍ୟତୀତ ଯେଉଁମାନଙ୍କର ଘର କ୍ଷତିଗ୍ରସ୍ତ ହେଇଛି ବା ଯେଉଁମାନଙ୍କ ଘରେ ପାଣି ପଶିଛି, ସେମାନଙ୍କୁ ପଲିଥିନ୍ ପ୍ରଦାନ କରିବା ମଧ୍ୟ ଜରୁରୀ। ସେଗୁଡ଼ିକ ତୁରନ୍ତ ହେବା ଦରକାର। ଯେତେ ଡେରି ହେବ ବା ବିଳମ୍ବ ହୋଇଗଲେ ତା ସେମାନଙ୍କର କାମରେ ଆସିବ ନାହିଁ। ଏବଂ ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ତାର ଆକଳନ କରି ମୁଁ ତ କହିବି ସମ୍ପୂର୍ଣ୍ଣ ଧାନ ଚାଷ କ୍ଷତିଗ୍ରସ୍ତ ହେଇଛି। ତେଣୁ ଚାଷୀମାନଙ୍କୁ ରିଲିଫ୍ କୋଡ଼୍ ଅନୁସାରେ ହେଭି ରେନଫଲ୍ ଏବଂ ବନ୍ୟା ଦୃଷ୍ଟିରୁ ଯେଉଁ ରିଲିଫ୍ କୋଡ଼୍ର ଯେଉଁ ନିୟମାବଳୀ ରହିଛି, ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଅଞ୍ଚଳକୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ମଧ୍ୟ ମୁଁ ସରକାରଙ୍କ ନିକଟରେ ଭୋଗରାଇବାସୀଙ୍କ ତରଫରୁ ଦାବି ରଖୁଛି। ତେଣୁ ଯେଉଁ ଲକ୍ଷାଧିକ ଲୋକ ବର୍ଷା ଏବଂ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ କେମିତି ଏ ସହାୟତା ତୁରନ୍ତ ପହଞ୍ଚିବ, ସେ ଦିଗରେ ସରକାରଙ୍କ ତତ୍ପରତା ପ୍ରକାଶ କରିବା ପାଇଁ ମୁଁ ଭୋଗରାଇବାସୀଙ୍କ ତରଫରୁ ଦାବି ରଖୁଛି। ମୁଁ ଅନୁରୋଧ କରିବି, ଆମ ସାଙ୍ଗରେ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ମୁଁ ଭୋଗରାଇରେ ଆଜି ଆସିଛି ଇଏ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଆମେ ଆସିଛୁ, ଯେଉଁଥିରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି ଏବଂ ଆମେ ଅଶେଷ ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକ ଶ୍ରୀ ଗୌତମ ବାବୁଙ୍କୁ, ଯିଏ ଗତକାଲି କଥା ହେଲା ପରେ ଆଜି ସମୟ ଦେଇଛନ୍ତି। ବହୁତ ଦୁଃଖିତ, ବନ୍ୟା ଅଞ୍ଚଳ ଯାଇ ଆମେ ବହୁତ ଦୁଃଖିତ ଏବଂ ତାଙ୍କର ମଧ୍ୟ ବ୍ୟକ୍ତିଗତ ଦୁଃଖ ସମୟ, ତାଙ୍କ ମାଆଙ୍କ ବିୟୋଗ ସମୟରେ ସେ ଆସି ଆଜି ଜନସେବା ପାଇଁ ମଧ୍ୟ ସମୟ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି ତାଙ୍କ ମାଆଙ୍କ ପାଇଁ। ଏବଂ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ସଭାପତି, କାର୍ଯ୍ୟକାରୀ ସଭାପତି, ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମହୋଦୟା, ଆପଣମାନେ ସାମ୍ବାଦିକ ବନ୍ଧୁ। ଇଏ ଦେଖିଲେ ପ୍ରକୃତରେ ଲୋକଙ୍କ ଆଖିରେ ଲୁହ ଆସିଯାଉଛି ଯେଉଁ ରହିଛନ୍ତି ସେ ବନ୍ଧ ଉପରେ। ଆମେ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଯେ ଇଏ ଭୋଗରାଇର 22ଟି ପଞ୍ଚାୟତ ଯେଉଁଗୁଡ଼ା ଅତ୍ୟଧିକ ଭାବେ ପ୍ରଭାବିତ ହୋଇଛି, ତାଙ୍କର ଟିମ୍ ଆସୁ, ଯାହାକୁ ଯେଉଁ ମଡ଼େଲକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫଲୋ କରୁଥିଲେ, ଯାହାକୁ ବିଭିନ୍ନ ସ୍ତରରେ ପ୍ରଶଂସା ମଧ୍ୟ ମିଳିଛି, ସେ ମଡ଼େଲକୁ ସାଙ୍ଗେ ସାଙ୍ଗେ ଆଡ଼ପ୍ଟ କରନ୍ତୁ। କିଭଳି ଇଭାକୁଏସନ୍ ସବୁ ହେଇଯିବ, କିଭଳି ସମସ୍ତଙ୍କୁ ମେନିଂ କରାଯିବ, ହାଉସିଂ କରାଯିବ, କିଭଳି ସମସ୍ତ ଗାଈ ଗୋରୁ ଅନ୍ୟାନ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ, ଆଉ ପୋଷ୍ଟ ଫ୍ଲଡ଼୍ ଯେଭଳି କୌଣସି ରୋଗରେ କେହି ଶିକାର ନ ହୁଅନ୍ତୁ, ଇଏ ହେଲା ସବୁଠୁ ବଡ଼ ଜିନିଷ। ଇଏ ତ ମାନ୍ୟବର ବିଧାୟକ ତାଙ୍କର ଦାବି ମାଧ୍ୟମରେ ଅନ୍ୟାନ୍ୟ ଯେଉଁ କ୍ରପ୍ ଲସ୍, ରାସ୍ତା ଡ୍ୟାମେଜ୍, ଅନ୍ୟାନ୍ୟ ମୁଁ ତ ଭାବୁଛି ଘର ବି ଡ୍ୟାମେଜ୍ ହେଇଯାଇଛି, ଯାହାକୁ ସରକାର ମଧ୍ୟ ଦାୟିତ୍ୱ ନେବା ଉଚିତ। ଏବଂ ମୁଁ ଆଶା କରୁଛି ଇଏ ପରମାନେଣ୍ଟ କିଭଳି ଇଏ ବନ୍ୟାରୁ ରକ୍ଷା ପାଇବେ, ସେ ଦିଗରେ ସରକାର ମଧ୍ୟ ପଦକ୍ଷେପ ନେବା ଉଚିତ। ଧନ୍ୟବାଦ।